କଥା। ଓ ଚନ୍ଦ୍ର, ଚନ୍ଦ୍ର, ସେ ଧମକ ଆଉ କାହାକୁ ଦେଖେଇବ? ମତେ ନୁହେଁ। ମୁଁ ତମକୁ ଭଲରେ କହୁଛି, ସେ ନାନା ଭାଇର ପିଛା ଛାଡ଼ି ଦିଅ, ନହେଲେ ଜଳିବ, ଏ ଗାଁ ଜଳିବ, ଏ ସହର ଜଳିବ। ଶେଷରେ ତମେ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ ବାପା।
ଚନ୍ଦ୍ର! ବାହ ବାରେ ଚନ୍ଦ୍ର, ସାମାନ୍ୟ କେଇଟା ଟଙ୍କା ପାଇଁ ଆଉ ଟୋପାଏ ମଦ ପାଇଁ ତୁ ସେ ନାନା ବସୁନ୍ଧରା ପାଖରେ ତୁ ନିଜକୁ ନିଜେ ବଳି ପଡ଼ିଗଲୁ। ହେଲେ ଗୋଟିଏ କଥା ମନେ ରଖିଥିବୁ ଚନ୍ଦ୍ର, ଗୃହ ବ୍ୟାଧି ବିଭୀଷଣ ହବାକୁ କେବେ ଚେଷ୍ଟା କରିବୁନି।
ବାପା, ସତକୁ ସତ ସେଦିନ ଗାଡ଼ି ଧକ୍କାରେ ତମ ଶୁଦ୍ଧକ୍ରିୟା ସରନ୍ତା, ହେଲେ ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ ବାପା। ମୋ ହାତରୁ ଯଦି ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ, ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ତାହେଲେ ସେ ନାନା ଭାଇର ପିଛା ଛାଡ଼ିଦିଅ, ଛାଡ଼ିଦିଅ ସେ ନାନା ଭାଇର ପିଛା।
ନା, ମୋ ବାରଶ ମଣିଙ୍କ ସହିତ କେବେ ବେଇମାନି ବିଶ୍ୱାସଘାତକତା କରିପାରିବିନି।
ଏଇଟା କଣ ତମର ଶେଷ କଥା ବାପା?
ହଁ, ଏଇଟା ହଉଛି ମୋର ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣ ବାପା, ତମେ ମରିଗଲେ ବି ମୋ ହାତରୁ ଟୋପାଏ ପାଣି ଆଶା କରିବନି। ଶୁଦ୍ଧକ୍ରିୟା କରିବା ପାଇଁ ବି ତମେ ମୋ କତିରୁ ଆଶା ରଖିବନି ବାପା।
ଚନ୍ଦ୍ର, ତୋ ଭଳି ପୁଅ ପାଖରୁ ପାଣି ବଞ୍ଚିବା ଅପେକ୍ଷା ବିଷ ପିଇ ଆତ୍ମହତ୍ୟା କରିବା ଅନେକ ଭଲ।
ବାପା, ତମେ ଜାଣିନ ବୋଧେ, ଚାଣକ୍ୟ କହିଛନ୍ତି ରାଜା ଗୃହେ ଶ୍ମଶାନ ବାସ। ତମର ଯୋଉ ଅବସ୍ଥା ହେଲାଣି, ଆଜି ମରିବ କି କାଲି ମରିବ, ତମେ ସେ ନାନା ଭାଇ ପଛରେ ପଡୁଛ। ତମ ଭାଗ୍ୟ ଭଲ, ତମକୁ ନାନା ଭାଇ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ନହେଲେ ତମକୁ କୋଉ ଦିନଠାରୁ ଫିନିଶ କରିସାରିଲାଣି।
ଚନ୍ଦ୍ର,
ବାପା!
ଆଜି ମୁଁ ଠିକ ଅନୁଭବ କରୁଛି ରେ ମା, ମୁଁ ଗୋଟେ ପୁଅ ଆଣ୍ଠୁକୁଡ଼ା।
ଭାଇ, ତମେ ମୋର ସେଇ ଭାଇ ନା ଯେ ବାପାଙ୍କ ସାମ୍ନାରେ ସଳଖି ଛିଡା ହେଇପାରୁନଥିଲା?